କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କନାଗାଁଠାରେ ପାଳିତ ହୋଇଯାଇଛି ବାର୍ଷିକ ମା ଠାକୁରାଣୀଙ୍କ ଚୈତ୍ର ଘଟଯାତ୍ରା। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ବେଶ୍ ଖୁସି ହୋଇଛନ୍ତି। ବର୍ଷକୁ ଥରେ ପ୍ରତି ସାହି, ପ୍ରତି ଘର କନାଗାଁର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କ ଘଟ ବୁଲି ବୁଲି ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦେବୀଙ୍କ ଘଟ କନାଗାଁର ଝାଙ୍କର, ପୂଜାରୀ ଓ ଗନ୍ତିଆଙ୍କ ଘରଠାରୁ ଦେବୀଙ୍କ ପୂଜାରୀ ଘରକୁ ଗଲେ ସେଠାରେ ଘଟକୁ ପୂଜା କରାଯାଇ ପ୍ରଥମେ କନାଗାଁର ପ୍ରତ୍ୟେକ ଘର ବୁଲି କନାଗାଁର ଚୈତ୍ର ଘଟ ଯାତ୍ରା ସାହି ପଡ଼ା ବୁଲି ବୁଲି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତ ମାଙ୍କ ଘଟର ଆଗମନ ଦେଖି ଭକ୍ତି ପ୍ରକାରେ ପୂଜାର୍ଚ୍ଚନା କରି ଦେବୀ କୃପା ଲାଭ କରିଥାନ୍ତି। ଏହି ଯାତ୍ରାରେ ଘଟ ସହିତ ମା ନରଦେହରେ କାଳିଶୀ ଲାଗି ଲୋକଙ୍କୁ ସୁଖ ଦୁଃଖ କହିଥାନ୍ତି। ଏହି ଯାତ୍ରାରେ ପୂଜାର୍ଚ୍ଚନା କରାଗଲା ପରେ ଦେବୀଙ୍କ ମନ୍ଦିରକୁ ଫେରି ଘଟକୁ ସ୍ଥାପନ କରାଯାଇଥାଏ। ଯାତ୍ରାରେ ଦେବୀଙ୍କ ପାଲିଙ୍କି ଲାଠିକୁ ନାନା ପ୍ରକାର ଲୁଗାରେ ସଜାଇ ପୂଜାର୍ଚ୍ଚନା କରାଯାଇ ମାନସିକଧାରୀ ବୋଦା, କୁକୁଡ଼ା, ପାରାଙ୍କୁ ବଳି ଦେଇଥାନ୍ତି ଲୋକେ ତଥା ଭକ୍ତ ବେଶ ଧୁମଧାମରେ ଚିତ୍ରପର୍ବ ପାଳନ କରିଥାନ୍ତି। ହେଲେ 2 ବର୍ଷ ହୋଇଗଲା, କରୋନା କଟକଣା ଯୋଗୁଁ ଘଟ ସାହି ବସ୍ତି ବୁଲିବା ବନ୍ଦ ହୋଇଯାଇଥିଲା। ଗ୍ରାମାଞ୍ଚଳର ଶ୍ରଦ୍ଧାଳୁ ଦେବୀଙ୍କ କୃପା ବା ଦର୍ଶନ ପାଇବାରୁ ବଞ୍ଚିତ ହୋଇଥିଲେ। ହେଲେ ଏହି ବର୍ଷ ବେଶ ଧୁମଧାମରେ କନାଗାଁଠାରେ ପାଳିତ ହୋଇଯାଇଛି ମାଙ୍କ ଚୈତ୍ର ଯାତ୍ରା। କଳାହାଣ୍ଡି ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.